ଘରଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିଛି ସମ୍ବର୍ଦ୍ଧନା ଉତ୍ସବ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସୁରେଶ ପାଇଁ ଆମେ ଗର୍ବିତ। ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରି ଗାଁକୁ ଫେରିଛନ୍ତି ଇଞ୍ଜିନିୟର ସୁରେଶ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ଗାଁର ଇଞ୍ଜିନିୟର ସୁରେଶ କୁମାର ମହାନ୍ତି। ଏମ୍ଏସ୍ଡିଇ ସ୍କିଲ୍ ଇଣ୍ଡିଆ ବୃତ୍ତିଗତ ତାଲିମ ଏବଂ ଉଦ୍ୟମତା ବିକାଶରେ ଉତ୍କର୍ଷତା ପାଇଁ ଜାତୀୟ ଶିକ୍ଷକ ପୁରସ୍କାର 2025 ପାଇଁ ମନୋନୀତ ହୋଇଥିଲେ ସୁରେଶ। ତେବେ ଗତ ଗୁରୁ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ମାନପତ୍ର, ମେଡାଲ ଏବଂ 50,000 ରାଶି ପ୍ରଦାନ କରି ତାଙ୍କୁ ସମ୍ମାନିତ କରିଛନ୍ତି। ଖୋର୍ଦ୍ଧାର ସ୍ୱତନ୍ତ୍ର ଆଇଟିଆଇର ସହାୟକ ଅଧିକାରୀ ଭାବେ ଅଛନ୍ତି ଶ୍ରୀ ସୁରେଶ କୁମାର ମହାନ୍ତି। ଏ ସମ୍ମାନ ସମସ୍ତ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀ, ଶିକ୍ଷକ, ପରିବାର ଏବଂ ଗ୍ରାମବାସୀ ପାଇଁ ଉତ୍ସର୍ଗିତ ବୋଲି ସେ କହିଛନ୍ତି।
ରାଷ୍ଟ୍ରପତି ପୁରସ୍କାର ମିଳିଲା ଯେତେବେଳେ ଡିକ୍ଲାରେସନ୍ ହେଲା ତ ବହୁତ ଖୁସି ଥିଲି। ତାପରେ ଯେତେବେଳେ ମିଳିଲା ଆହୁରି ଖୁସି ହେଲି। କିନ୍ତୁ ଯେତେବେଳେ ଗାଁ ଲୋକଙ୍କର ମାନେ ସମ୍ବର୍ଦ୍ଧନା ଶୁଭେଚ୍ଛା ସବୁ ପାଉଛି, ସବୁଠାରୁ ବେଶୀ ଖୁସି ଲାଗୁଛି। ଏଇସବୁ ଯେଉଁ ଜିନିଷ ମିଳିଛି ବି ଯାହା ବି, ସେଟା ଆମ ଗୁରୁଜନଙ୍କର ସବୁ ଆଶୀର୍ବାଦ, ଆମ ଗାଁର ଆମ ଘର ପ୍ରତି ଯେଉଁ ଥିବା ଭଲ ପାଇବା, ସେଇ ସବୁର ଶୁଭେଚ୍ଛା, ମାନେ ଏତେ ମାତ୍ରାରେ ଖୁସି ଲାଗୁଛି, ଏତେ ଶୁଭେଚ୍ଛା ମିଳୁଛି, ମାନେ ସେଟା କେବେ ପରିପ୍ରକାଶ ବି କରିହେଉନାହିଁ।
ଆମମାନଙ୍କ ବହୁତ ମନ ଖୁସି। ଆମେ ସବୁ ବିଶ୍ୱାସ କରିପାରିଲୁନି ଫାଷ୍ଟ ଯେତେବେଳେ ସେ ଆମ ପାଖକୁ ପଠେଇଲା, ଆମେ କହିଲୁ ସତ ନା ମିଛ? ତ ସବୁବେଳେ ମିଛ କଥା କହୁ। ଆଉ ସେ କହିଲା, ନା ନା ବୋଉ, ମୁଁ ଏଇ ମାନେ ଯେଉଁ ସବୁ ଫୋନ୍ର ମୋବାଇଲର ସବୁ ପଠେଇଲା ଭିଡ଼ିଓ କଲ୍ କରିକି ତା ବାପା ପାଖକୁ। ଆମେ ସବୁ ଦେଖିକି ମନ ଖୁସି ବହୁତ ହେଲା।
ସୁବିଧା ଅଛି ତାକୁ ନିଶ୍ଚିତ ଭାବରେ
ଆମର ତାକୁ ବି ସମସ୍ତେ ଛୁଆ ଦିନୁ ସେ ସମସ୍ତଙ୍କୁ ଭାରି ସ୍ନେହ କରେ, ସମସ୍ତେ ବହୁତ ଭଲ ପାଆନ୍ତି।
ପିଲାଦିନେ ପ୍ରତ୍ୟେକ କାମକୁ ନିଷ୍ଠାର ସହିତ ସମ୍ପାଦନ କରୁଥିଲେ ସୁରେଶ। ଏବେ ବି ସେହି ଧାରା ଚାଲୁ ରହିଛି। ଗରସଙ୍ଗ ରାମଚନ୍ଦ୍ର ଉଚ୍ଚ ବିଦ୍ୟାପୀଠରୁ ହାଇସ୍କୁଲ ସାରି ସୋର ଉପେନ୍ଦ୍ରନାଥ କଲେଜରେ ବିଜ୍ଞାନ ପରେ ଭଦ୍ରକ ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିଲେ। ବାପା ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ମା ତୃପ୍ତିଲତା ମହାନ୍ତିଙ୍କ ସାନ ପୁଅ ସୁରେଶ ପିଲାବେଳୁ ଶାନ୍ତ ସରଳ ସ୍ୱଭାବର ଥିବାବେଳେ ଜଣେ ମେଧାବୀ ଛାତ୍ର ଥିଲେ। ପୁଅର ଉତ୍ତରୋତ୍ତର କାମନା କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ତାଙ୍କ ମା। ତାଙ୍କର ଏହି ସମ୍ମାନ ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଦେଇଛି। ସେ ତାଙ୍କ ଗାଁ ଗରସଙ୍ଗରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଉପଲକ୍ଷେ ତାଙ୍କୁ ନିଜ ଘରଠାରୁ ପଞ୍ଚାୟତ ପାଛୋଟି ନିଆଯାଇଥିଲା। ସେଠାରେ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟା, ସ୍କୁଲ ଓ କଲେଜର ଶିକ୍ଷକ, ଅଧ୍ୟାପକ, ଗ୍ରାମବାସୀମାନେ ସ୍ୱାଗତ ଜଣାଇ ଶୁଭ ମନାସିଥିଲେ।
ଶାରୀରିକ ଭିନ୍ନକ୍ଷମ କଲେଜର ଅଧ୍ୟକ୍ଷ ଭାବରେ ଜଏନ୍ କରିଥିଲେ। ତ ଆଜି ପର୍ଯ୍ୟନ୍ତ ବି ସେ ସେଇଠି କାର୍ଯ୍ୟରତ ଅଛନ୍ତି। ତ ତାଙ୍କର କଠିନ ପରିଶ୍ରମ ବଳରେ ସିଏ ଆଜି, ପରାକାଷ୍ଠା ବଳରେ ସେ ଆଜି ଏଇ ପୁରସ୍କାରରେ ପୁରସ୍କୃତ, ରାଷ୍ଟ୍ରୀୟ ସମ୍ମାନରେ ପୁରସ୍କୃତ ହୋଇଛନ୍ତି। ତ କହିବାଟା ତ ଅତୁଳନୀୟ ହେବ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ତାଙ୍କର ସ୍ତ୍ରୀ ଭାବରେ ନିଜକୁ ଧନ୍ୟ ମନେ।
ବହୁତ ଗର୍ବିତ, ଆନନ୍ଦିତ ଏବଂ ମୁଁ ଅନୁଭବ କରୁଛି, ଭାବିନଥିଲି ଯେ ସେ ରାଷ୍ଟ୍ରପତି ପୁରସ୍କାର ପାଇବ। ଏଇଟା ବି ମୋ ମନ ଭିତରେ ନଥିଲା ଏବଂ ପିଲା ବି ମନ ଭିତରେ ନଥିଲା ସେ ରାଷ୍ଟ୍ରପତି ପୁରସ୍କାର ପାଇବ। ଯାହା ଆଜି ସେ ରାଷ୍ଟ୍ରପତିଙ୍କ ପୁରସ୍କାର ହେଇଛି। ଏରିଆର ସମସ୍ତଙ୍କର ଆଶୀର୍ବାଦରୁ ସେ ଆଜି ସଫଳ। ତ ଅନୁଭବ କ'ଣ, ମୁଁ ତ ଏଇଟା ବିଶ୍ୱାସକୁ ନେଉନଥିଲି। ପାଇଲା ପରେ ମୁଁ ଜାଣିଲି ଯେ ହଁ, ମୋ ପୁଅ ରାଷ୍ଟ୍ରପତି ପୁରସ୍କାର ପାଇଛି।
ଯେ ଏହା ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟକ କଥା ଯେ କି ସମସ୍ତେ ଯେ କିଭଳି ଉଚ୍ଚତର ସୋପାନରେ ପହଞ୍ଚି ପାରିବେ, ଏହା ସେମାନଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଦେବ ଏବଂ ଏଥିରେ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି ଯେ କେମିତି ଆଗାମୀ ଦିନରେ ନିଜ ଯେକୌଣସି କର୍ମରେ ଯେମିତି ଉଚ୍ଚତର ସୋପାନରେ ସମସ୍ତେ ପହଞ୍ଚି ପାରିବେ।
ଏ ଅଞ୍ଚଳର ଗୌରବ ଆଣିଥିବା ଆମର ସୁରେଶ ମହାନ୍ତି ପାଇଁ ମୁଁ ଅତ୍ୟନ୍ତ ଖୁସି। ଆମ ଅଞ୍ଚଳର ଇଏ ଆଲୋକ ଏବଂ ସମସ୍ତଙ୍କ ପ୍ରେରଣାର ଉତ୍ସ ହେଉ, ଆଉ ଆଗାମୀ ଦିନରେ ସେ କେମିତି ଆହୁରି ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ଯିବ ଆମ ପିଲା, ଆମେ ସେଥିପାଇଁ ଆଶୀର୍ବାଦ କରୁଛୁ ଏବଂ ସମସ୍ତଙ୍କର ଶୁଭକାମନା ଆଶା କରୁଛୁ। ପଞ୍ଚାୟତରେ କେବଳ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରାହେଉଛି ଜନସାଧାରଣଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ। ଯେହେତୁ ସେ ଆମର ମାନ୍ୟବର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସେ ପୁରସ୍କାର ଗ୍ରହଣ କରିଛନ୍ତି 5 ତାରିଖରେ କୃତି ଶିକ୍ଷକ ଭାବରେ, ତେଣୁ ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ। ସେ ବର୍ତ୍ତମାନ ଆମର ଜଟଣୀ ଆଇଟିଆଇରେ ଇଞ୍ଜିନିୟର ଯେଉଁ ସୁରେଶ କୁମାର ମହାନ୍ତି ଅଛନ୍ତି ଶିକ୍ଷକ ଭାବରେ।
ଦିବ୍ୟାଙ୍ଗ ପିଲାମାନଙ୍କୁ ତାଲିମ ଦେବା ପାଇଁ ସ୍ୱତନ୍ତ୍ର ଶୈଳୀ ଆପଣାନ୍ତି ସୁରେଶ ମହାନ୍ତି। ଭିନ୍ନ ରାସ୍ତାରେ ପିଲାଙ୍କୁ ତାଲିମ ଦେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ତାଙ୍କର ତ୍ୟାଗ, ନିଷ୍ଠା ଏବଂ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଉଛି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।